ଆଉ ଭାଉଜ ବି ଆମର ବହୁତ ପସନ୍ଦ, ବହୁତ ଅଣ୍ଡରଷ୍ଟାଣ୍ଡିଂ, ବହୁତ କ୍ୟୁଟ୍, ବହୁତ ବ୍ୟୁଟିଫୁଲ୍, ସବୁ ସେ ଅଛି। ତା ପାଖରେ ସବୁ ଗୁଣ ବି ଅଛି, ଗୋଟେ ଭଲ ବୋହୂର ଗୁଣ ବି ଅଛି। କିଛି ମାନେ ଆମେ ବହୁତ ଖୁସି। ସେ ବହୁତ ନୁହେଁ, ଆମ ଘରେ ଝିଅ ହେଇକି ରହିବେ ହିଁ। ଛୋଟବେଳୁ ହିଁ ସାଙ୍ଗ। ସେ ଯାହା ବି କରେ ବହୁତ ଭାବିଚିନ୍ତି କରେ। ତ ଏତେ ବଡ଼ ଡିସିସନ୍ ନେଇଛି ମାନେ ବହୁତ ଭାବିଚିନ୍ତି ହିଁ କରିଥିବ। ତ ତା ଲାଇଫ୍ ବହୁତ ହିଁ ଭଲ ଯିବ। ଆଉ ଭାଉଜ ବି ଆମର ବହୁତ ପସନ୍ଦ, ବହୁତ ଅଣ୍ଡରଷ୍ଟାଣ୍ଡିଂ, ବହୁତ କ୍ୟୁଟ୍, ବହୁତ ବ୍ୟୁଟିଫୁଲ୍, ସବୁ ସେ ଅଛି। ତା ପାଖରେ ସବୁ ଗୁଣ ବି ଅଛି, ଗୋଟେ ଭଲ ବୋହୂର ଗୁଣ ବି ଅଛି। କିଛି ମାନେ ଆମେ ବହୁତ ଖୁସି ଟୋଟାଲି। ମାନେ ବହୁତ ବର୍ଷ ପରେ ଆମ ଘରେ ଗୋଟେ ବାହାଘର ହେଉଛି, ସେଥିପାଇଁ ଆମେ ଫୁଲ୍ ଏକ୍ସାଇଟେଡ଼। ଆଉ ଏକ୍ସାଇଟମେଣ୍ଟ ଆପଣ ଅଲରେଡ଼ି ଦେଖି ସାରିଥିବେ କାଲିର ବାରାତରେ, ସବୁ ମାନେ ଆମେ ଦେଖି ହିଁ ସାରିଥିବେ। ଷ୍ଟାର୍ଟିଂରୁ ନେଇକି ଏଣ୍ଡିଂ ଯାଏଁ ବାରାତ ଯେଉଁ ଏକ୍ସାଇଟମେଣ୍ଟ ଥିଲା, ସେଇଟା ହିଁ ଜଣାପଡ଼ୁଥିଲା ଯେ ଆମେ କେତେ ଏକ୍ସାଇଟେଡ଼ ଅଛୁ ଏଇ ବାହାଘର ପାଇଁ। ଆଉ ସମସ୍ତେ ବହୁତ ଭଲସେ, ବହୁତ ଖୁସିରେ ଆକ୍ସେପ୍ଟ କରିଛନ୍ତି ତାଙ୍କୁ। ତ ସେ ଆଜ୍ ପର୍ ଯେମିତି ଅଲରେଡ଼ି କହି ବି ସାରିଛନ୍ତି ମଉସା ଆମର ଯେ ସେ ବହୁତ ନୁହେଁ, ଆମ ଘରେ ଝିଅ ହେଇକି ରହିବେ ହିଁ। ତ ଆମେ ବହୁତ ଖୁସି ତାଙ୍କୁ ନେଇକରି। ଟିପ୍ସ ତ ଦେବା ଦରକାର ପଡ଼େନି ଆକ୍ଚୁଆଲି ମ୍ୟାରେଜରେ, ନିଜେ ନିଜେ ସେ ଜିନିଷଟା ବୁଝା ପଡ଼ିଯାଏ ସେମାନଙ୍କୁ। ଆଉ ଅଲରେଡ଼ି ସେମାନେ ଏତେ ଦିନ ହେଲାଣି ଯେହେତୁ ସାଥିରେ ଅଛନ୍ତି, ସେମାନେ ତାଙ୍କ ଭିତରେ ସମଝୋତା ଅଲରେଡ଼ି ହେଇସାରିଛି, ସେଥିପାଇଁ ସେମାନେ ଆଉ ଫ୍ୟୁଚର୍ ଦେଖିବା ପାଇଁ ଭାବିଛନ୍ତି। ତାଙ୍କୁ ଟିପ୍ସ ଦେବା ଦରକାର ନାହିଁ। ବଟ୍ ଯାହା ବି ପ୍ରୋବ୍ଲେମ୍ ସ୍ୱାମୀ ସ୍ତ୍ରୀ ଭିତରେ ଅଛି, ମାନେ ଝଗଡ଼ା ଯଦି ନହେଲା ତାହେଲେ କିଛି ଲାଇଫ୍ କିଛି ନାହିଁ। ମ୍ୟାରେଜ୍ କରିବେ ମାନେ ଆଉ ତ କିଛି ତ ଝିଟପିଟ ରହିବା ଦରକାର ନା, ତ ରହିବ ତାହେଲେ ହିଁ ବେଶୀ ଭଲ ଲାଗିବ।